ତ ଗୋଟେ ବାଇଟ୍ ନେଇ କୁହନ୍ତୁ କେମିତି ଲାଗୁଛି।
ସୁପର ସୁପର ମସ୍ତ।
Hey guys, good evening, welcome back to my new vlog. ତ ଆଜିର ବ୍ଲଗ୍ଟି ହେଉଛି ଆମେ କରିବା ମାଆଙ୍କ ପାଇଁ ଚାଉମିନ। ମା, କେମିତି ଲାଗିବ? ମୁଁ ଫାର୍ଷ୍ଟ ଟାଇମ୍ ଚାଉମିନ କରିବି, କେମିତି ଲାଗିବ ଆପଣଙ୍କ ଖାଇବାକୁ?
ବହୁତ ଭଲ ଲାଗିବ।
ନ ଖାଇକି ଭଲ ଲାଗିବ?
ହଁ, ମୁଁ ଜାଣିଛି।
ହଁ, ମାନେ ଏତେ କନଫିଡେନ୍ସ ଦିଏ।
ମୋ ପୁଅର ହାତର ଭାରି। ହଁ।
ହଁ, ହଉ, ମୁଁ ବି ଟ୍ରାଏ କରିବି ଭଲ କରିବାକୁ।
ଶୁଭ ସନ୍ଧ୍ୟା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା କହିଦେ ଟିକେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ତ କାଲି ଦଶହରା ପାଇଁ କ'ଣ
କାଲିର ମାଟି ହାଣ୍ଡି ଚିକେନ।
ପ୍ରୋଗ୍ରାମଟା କ'ଣ?
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ ଦଶହରାରେ?
ହଁ।
ଦଶହରାରେ ମାଟି ହାଣ୍ଡି ଚିକେନ?
ହଁ।
ହଉ। ତ ଗାଇସ୍, କାଲି ହେଉଛି ମାଟି ହାଣ୍ଡି ଚିକେନ। ତ ସେ ବ୍ଲଗ୍କୁ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲି ଡ୍ରେସଟା କିଣିକି ଆଣିଥିଲି ନା, ଟି ସାର୍ଟଟା, ତ ଆପଣମାନେ କୁହନ୍ତୁ ଟି ସାର୍ଟଟା କେମିତି ଲାଗୁଛି, କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ ପୁରା କେମିତି ହେଇଛି ଟି ସାର୍ଟଟା, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ଏବେ ଗାଇସ୍ ଫାଷ୍ଟ ଯିବା ବଜାରରୁ ଚାଉମିନ ଆଣିବା। ତ ଚାଉମିନ ତିଆରି କରିକି ମାଆଙ୍କୁ ଟେଷ୍ଟ କରିବା, ମାଆ କେମିତି କହିବେ। ଟେଷ୍ଟ କଲା ପରେ ମାଆ ଦେଖିବା କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ରହୁଛି ଟେଷ୍ଟ କଲା ପରେ। ତ ଏବେ ଚାଲ ମାର୍କେଟକୁ ଯିବା। ତ ଗୋଟେ ଚାଉମିନ ପ୍ୟାକେଟ୍ ଧରିକି ଆସିବା ଆଉ ସକ୍ସ ଫକ୍ସ କିଛି ଧରିକି ଆସିବା, ତ ଚାଉମିନ ବନେଇବା। ତ ଚାଲ ମାର୍କେଟରେ ଦେଖା। ତ ଗାଇସ୍ ଚାଲ ଯିବା ମାର୍କେଟକୁ ଯିବା। ଫାଷ୍ଟ ଡୋରଟା ଦେଇଦେବା, ତ ଚପଲଟା ପିନ୍ଧିଦେବା। ବର୍ଷା ପୁରା ଗାଇସ୍ ଲାଗି ରହିଛି, ବର୍ଷା ପୁରା ପୁରା ବର୍ଷା ଲାଗି ରହିଛି ଆଜି ଦିନ ଯାକ। ଏବେ ସୁଦ୍ଧା ବି ଛାଡ଼ିନି, ଅଳ୍ପ ଅଳ୍ପ ଏବେ ଝିପ୍ ଝିପ୍ ପକଉଛି। ଏବେ ବି ବର୍ଷା ହେଉଛି ଗାଇସ୍। ଟିକେ ଚପଲର ଲେଷ୍ଟ ବାନ୍ଧିଦେବ। ତ ଗାଇସ୍ ଏବେ ଗେଟ୍ଟା ବି ବନ୍ଦ କରିଦେବା। ଚାଲ ଦେ ଯିବା ଏବେ ମାର୍କେଟ ଯିବା। ଗାଇସ୍ ଏବେ ବାହାରି ପଡ଼ିଛେ ବାହାରକୁ, ତ ଚାଲ ଯିବା। ତ ଏବେ ଗାଇସ୍ ମୁଁ ଆସିକି ପହଞ୍ଚି ଯାଇଛି ଆମ ଛକକୁ। ଆଉ ସାହି ଭିତରକୁ ଗଲାବେଳେ ଯେଉଁ ରାସ୍ତାଟା ନା ପୁରା ସୁନସାନ ରାସ୍ତାଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ସୁନସାନ ରାସ୍ତା, ଛକଠୁ ଆମ ସାହିକି ମଝିରେ ଯେଉଁ ରାସ୍ତାଟା ରହିଛି ପୁରା ସୁନସାନ ରାସ୍ତା। ତ ଜଲ୍ଦି ସେ ଆମେ ଛକକୁ ଯିବା, ତ ଛକଠୁ ବଜାରକୁ ଯିବା, ଠିକ୍ ଅଛି। ମୁଁ ଗାଇସ୍ ଏବେ ଛକଠି ପହଞ୍ଚି ଯାଇଛି। ତ ଯିବା ଦୋକାନକୁ, ଯାଇକି ଗୋଟେ ଚାଉମିନ ପ୍ୟାକେଟ୍ ଆଉ ସକ୍ସ ଧରିକି ଆସିବା। ତ ମୁଁ ଏବେ ଗାଇସ୍ ଆସିକି ପହଞ୍ଚି ଯାଇଛି ବଜାରରେ। ତ ଗାଇସ୍ ମୁଁ ଏବେ ଆସିକି ପହଞ୍ଚି ଯାଇଛି ବଜାରରେ। ଦେଖନ୍ତୁ ପୁରା ଦଶହରା ପାଇଁ ପୁରା ସଜା ସବୁ, ପୁରା ଦଶହରା ପାଇଁ ପୁରା ସବୁ ସଜାସଜି ହେଇଯାଇଛି ହେଲା। ତ ମୁଁ ଏବେ ଗାଇସ୍ ଦୋକାନରେ ପହଞ୍ଚି ଯାଇଛି। ତ ଗୋଟେ ଚାଉମିନ ପ୍ୟାକେଟ୍ ନେବା, ତ କରିବା ଯାଇ ଘରେ। ଚାଉମିନ ଗୋଟେ ଦେବେ ଆଉ ଗୋଟେ ସକ୍ସଟେ, ଟମାଟୋ ସକ୍ସଟେ। ଛୋଟ ଦିଅନ୍ତୁ, ଛୋଟଟେ, ବଡ଼ ଦରକାର ନାହିଁ। ଆଉ ଚାଉମିନ ମସଲା ଗୋଟେ। ହଁ, ଦେଇଦିଅନ୍ତୁ 5ଟା। କେତେ ଏଟା? 35 ଟଙ୍କା। 28। ଆଉ ଚାଉମିନ ମସଲା ନାଇଁ, ଏତିକି ପ୍ୟାକ୍ କରିଦିଅନ୍ତୁ। ତ ଗାଇସ୍ ଏବେ ମୁଁ ଚାଉମିନ ହେରିକା ସବୁ ଧରିକି ପଳେଇ ଆସିଛି, ଦେଖିପାରୁଥିବେ। ତ ଘରେ ଯାଇକି ଟ୍ରାଏ କରିବା, ମାନେ ବନେଇବା ଆଉ ମାଆକୁ ଚଖେଇବା କେମିତି ଲାଗୁଛି, ଦେଖିବା ସେ କ'ଣ କହୁଛି ମୋ ଚାଉମିନ ଖାଇକି। ତ ଚାଲନ୍ତୁ ଘରକୁ ଯିବା। ତ ଗାଇସ୍ ଏବେ ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ତ ଫାଷ୍ଟ ଗେଟ୍ ଦେଇଦେବ, ଦେଇ ହେଇଗଲା, ଗେଟ୍ ଦେଇ ହେଇଗଲା, ଫାଷ୍ଟ ଗେଟ୍ ତ ଦେଇ ହେଇଗଲା। ତାପରେ ଏଇଟା ଭାଇ ପୁଣି ମାଡ଼ ହେଲା, ସେକେଣ୍ଡ ଗେଟ୍ ବି ଦେଇଦେବ, ସେକେଣ୍ଡ ଗେଟ୍ ବି ଦେଇଦେବା। ଏଇଟା ହେଉଛି ଆମର ଗ୍ୟାରେଜ୍ ଘର। ତ ଏଇଠି ଆମର ଗାଡ଼ି ଫାଡ଼ି ସବୁ ରଖା ହୁଏ। ତ ଚାଲ ଯିବା ଘରକୁ ଯିବା। ବେଶୀ ଆମେ ଘରେ ପହଞ୍ଚିଗଲୁ, ଗେଟ୍ ଖୋଲିବ। ତ ଚାଲ ଯିବା ଚାଉମିନ କରିବା। ଗେଟ୍ ବି ଦେଇଦେଲି, ଚପଲଟା ବି ଖୋଲିଦେବା। ମା କାହା ସାଙ୍ଗେ କଥା ହେଉଛନ୍ତି?
ଅଙ୍କଲ ସାଥିରେ।
ଚାଉମିନ କରିବା ତ ଖାଇବା, ଟେଷ୍ଟ କରିବା, ମାଆକୁ ବି ଚଖେଇବା। ତ ଗାଇସ୍ ଏବେ ଆମର ଚାଉମିନ କରିବା ପାଇଁ ସବୁ ସାମଗ୍ରୀ ଏଠି ଥୁଆ ହେଇଯାଇଛି, ଖାଲି ଲୁଣ ଆଉ କିଛି ମସଲା ଦରକାର, ଆଉ ହଁ 2ଟା ପିଆଜ ବି ଦରକାର। ତ ଚାଲ ତାକୁ ଫଟାକ ସେ ଆଣିବା। ତ ଏବେ ଗାଇସ୍ ମା ବି ପିଆଜ କାଟିବା ଷ୍ଟାର୍ଟ କରିସାରିଲେଣି। ତ ଗାଇସ୍ ମୁଁ ଯାହା ଖାଲି ଚାଉମିନଟାକୁ ଖାଲି ତିଆରି କରିବି, ନହେଲେ ମା ମୋର ସବୁ କଟାକଟି ରେଡ଼ି ହେଇଗଲାଣି। ନାଇଁ ରେଡ଼ି ହେଇଗଲାଣି ନାଇଁ, ସେ ତିଆରି କାଟୁଛି ଏବେ। ତ ସେ ସବୁ କାଟି ସାରୁ, ତ ମୁଁ ଚାଉମିନ ତିଆରି କରିବା ଷ୍ଟାର୍ଟ କରିବି। ମୁଁ ଏବେ ଯାଉଛି ଚାଉମିନଟାକୁ ଆଗ ସିଝେଇ ଦିଏ, ଠିକ୍ ଅଛି। ତ ଗାଇସ୍ ଏବେ ଏଥିରେ ଚାଉମିନକୁ ପକେଇବା ସିଝେଇବା ପାଇଁ।
ସିଝିବା ପାଇଁ ଆମେ ଛାଡ଼ି ଦଉଛୁ।
ତମର କିଛି କହିବା ଆବଶ୍ୟକ ନାହିଁ, ଯେହେତୁ ଏଇଟା ମୋ ବ୍ଲଗ୍, ଏଇଟା ମୁଁ ତ ଟପିକ୍ ଉପରେ କରୁଛି ନା, ତ ଏଇଟା ମୋ ବ୍ଲଗ୍ ହେଲା ନା କ'ଣ? ତମେ ଖାଲି କଟାକଟି କରି ଖାଲି ଥିବ, କାହିଁକିନା ମୋ ହାତ କାଳେ କଟିଯିବ ନା କାଟୁ କାଟୁ, ସେଥିପାଇଁ କଟାକଟି ଖାଲି ଥିବ। ଯାହା ଖାଲି ମୁଁ ଖାଲି ତିଆରି କରିବି ଆଉ ଟେଷ୍ଟ କରିକି କହିବେ କେମିତି ଅଛି ଆଉ। ଠିକ୍ ଅଛି?
ଆଚ୍ଛା ହେଇ।
ତ ଚାଲ, ଚାଉମିନକୁ ବି ସିଝେଇ ଦେବା। ତ ଗାଇସ୍, ଏବେ ଗ୍ୟାସଟାକୁ ଅନ୍ କରିଦେବା। ଏବେ ଗ୍ୟାସଟା ଲାଗିଯାଇଛି। ଦେଖନ୍ତୁ, ଏସେ ଆମର କେଡ଼େ ବଡ଼ ଲାଇଟର୍। ଆପଣଙ୍କ ଘରେ ଅଛି ତ କମେଣ୍ଟ କରନ୍ତୁ। ତ ଗାଇସ୍, ଏବେ ଆମ ଚାଉମିନଟା ବି ସିଝିଗଲାଣି। ତାକୁ ଛାଣି ନେବା ଗୋଟେ ଥରକୁ। ତ ତାକୁ ଏବେ ଛାଣିକି ତିଆରି କରିବା। ଦେଖନ୍ତୁ, ଚାଉମିନଟା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ସିଝିଗଲାଣି। ତାକୁ ଛାଣିକି ଜଲ୍ଦି ତ ତାକୁ ତିଆରି କରିବା। ଦିଏ ଦିଏ, କ'ଣ ଛାଣିବା? ଛାଣିବା କ'ଣ? ଏଥିରେ ଛାଣିବା। ଛାଣିଦିଅ ଟିକେ। ହଁ, ମୁଁ ଛାଣି ଦେଉଛି। ତ ଗାଇସ୍, ମା ଏବେ ସବୁ ଛାଣି ସାରିଲେଣି, ତ ମୁଁ ଖାଲି ଏଟାକୁ ବନେଇବି। ଆପଣ ଦରକାର ହେଲେ ଆସିବେ ହେଲା।
ଦରକାର ହେଲେ ଡାକିବୁ ହେଲା।
ହଁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ତିଆରି କରି ଟେଷ୍ଟ କରେଇବି ତ କେମିତି ଅଛି। ଟାଟା, ମୁଁ କରୁଛି। ତ ଗାଇସ୍, ଏବେ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ତେଲ ଟିକେ ପକେଇ ନେବା କଡ଼େଇରେ। ଫାଷ୍ଟ ଗ୍ୟାସଟାକୁ ଅନ୍ କରିବା। ଅନ୍ ହେଇଯା ଗ୍ୟାସ୍। ତ ଏବେ ଗ୍ୟାସଟା ବି ଅନ୍ ହେଇଯାଇଛି। ତ ତେଲ ଟିକେ ପକେଇ ନେବା। ପିଆଜଟାକୁ ଫାଷ୍ଟ ଭଲସେ ଭାଜି ନେବା। ତ ଗାଇସ୍, ଏବେ ଆମ ଚାଉମିନ ରନ୍ଧା ସରିଯାଇଛି। ତ ୟାକୁ ଏବେ ଦେଖନ୍ତୁ, ଚାଉମିନଟା ପୁରା ରନ୍ଧା ସରିଯାଇଛି। ତ ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିବା, ତ ମାଆକୁ ଟେଷ୍ଟ କରେଇବା। ଚାଲନ୍ତୁ, ମାଆକୁ ଟେଷ୍ଟ କରିବା, ଦେଖିବା ତାଙ୍କୁ କେମିତି ଲାଗୁଛି ଆଉ ସେ କ'ଣ କହୁଛନ୍ତି ଆମକୁ, କେମିତି ଭଲ କି ମନ୍ଦ କି ଅଲଣା କି ଲୁଣିଆ କି ରାଗ କି କ'ଣ ଲାଗୁଛି। ଚାଲନ୍ତୁ, ଫାଷ୍ଟ ମାଆକୁ ଟେଷ୍ଟ କରିବା, ତାପରେ ଦେଖିବା। ତ ଗାଇସ୍, ଏବେ ମା ପାଇଁ ଚାଉମିନ ରେଡ଼ି ହେଇଛି, ଦେଖିପାରୁଥିବେ। ଏଥିରେ ଟିକେ କଞ୍ଚା ପିଆଜ ଆଉ ଟିକେ ଟମାଟୋ ସସ୍। ତ ତାଙ୍କୁ ଏବେ ନେଇକି ଚଖିବା, ଟେଷ୍ଟ କରିବେ ସେ, ତ ଦେଖିବେ କ'ଣ କହୁଛି ସେ। ତ ଚାଲନ୍ତୁ ଟେଷ୍ଟ କରିବା। ମା, ଆପଣଙ୍କ ପାଇଁ ଚାଉମିନ। ଆପଣ ଟିଭି ଦେଖୁଛନ୍ତି।
Thank you.
Thank you. Test କରିକି କୁହନ୍ତୁ କେମିତି ଲାଗୁଛି। କୁହନ୍ତୁ ଟେଷ୍ଟ କରି।
ଟେଷ୍ଟ କରିବି। ବାସ୍ନାରୁ ମୋତେ ବହୁତ ହି ଭଲ ଲାଗିଲାଣି, ନିଶ୍ଚିନ୍ତ ଭଲ ହେଇଥିବ।
ହଁ, ତ ଗୋଟେ ବାଇଟ୍ ନେଇ କୁହନ୍ତୁ କେମିତି ଲାଗୁଛି।
ସୁପର ସୁପର ମସ୍ତ।
ହଁ, ଗୋଟେ ବାଇଟ୍ରେ ଆପଣଙ୍କୁ ସୁପର ଲାଗିଲା?
ବହୁତ ଟେଷ୍ଟି, ଟିକେ ଖାଅ ତ।
ତ ମା ଏଠି ଟିଭି ଦେଖୁଛି, ସନ୍ ଅଫ୍ ସତ୍ୟମୂର୍ତ୍ତି 2। ନାଇଁ, ମୋ ଫେଭରେଟ୍ ମୁଭି ଏଇଟା, ମୋତେ ଭଲ ଲାଗେ ମୁଭିଟା।
ରୋମିଓଟା ତ।
ତ ସବୁ ଖାଇଦେବେ ନା କ'ଣ? ପରେ ସବୁ ଖାଇଦେବେ।
ବଡ଼ ରୋମିଓ।
ମୁଁ ରୋମିଓ? ये किसी बात है यार, मैं ରୋମିଓ? ମୁଁ କେମିତି ରୋମିଓ ହେଲି? କଣ ମୁଁ ଝିଅ କଣ ଉଠୁଛି ନା କଣ ଯେ ରୋମିଓ? ହଁ, ଭଲ ଲାଗୁଛି guys, ବହୁତ ବହୁତ ବଢ଼ିଆ ହେଇଛି। ତ ଟେଷ୍ଟ କରିବା, ସାର୍ଙ୍କୁ ଟିକେ ଟେଷ୍ଟ କରିବା। ଦେଇକି ପଳେଇ ଆସିବା, ସେ କିଛି ତ କହିବେନି, ସେମିତି ତ କିଛି କହିବେନି ସେ। ତ ତାଙ୍କୁ ଟେଷ୍ଟ କରାଇବା। ତ ମୁଁ ଯାଏ ପ୍ଲେଟ୍ରେ ତାକୁ ସବୁ ବାଢ଼ି ନିଏ। ତ ଯିବା ଉପର ଘରକୁ, ସାର୍ଙ୍କୁ ଟେଷ୍ଟ କରିବା। ତ ସାର୍ଙ୍କ ଘର ଦେଖେଇବି ଆପଣଙ୍କୁ କେମିତି ତାଙ୍କ ଘର କେମିତି। ଏବେ ସେ ନ୍ୟୁ ଘରକୁ ସିଫ୍ଟ ହେଇଛନ୍ତି ନା ଉପରକୁ, ଉପର ଘରକୁ, ଉପରକୁ ନୁହଁ, ଉପର ଘରକୁ। ତ ତାଙ୍କ ଦେଖେଇବି କେମିତି ତାଙ୍କ ଘର, ତାଙ୍କ ଘର କେମିତି ସଜାସଜି ହେଇଛି। ଚାଲନ୍ତୁ ଯିବା ସାର୍ଙ୍କ ଘରକୁ, ମୁଁ ଟିକେ ଖାଇନି। ଠିକ୍ ଅଛି। ତ ଗାଇସ୍, ଉପର ଘରକୁ ଯିବା, ସିଫ୍ଟ ହେଇଛନ୍ତି ସାର୍ ସେ ଘରକୁ, ମୁଁ ଦେଖୁଛୁ। ତ ଏଠି ମ୍ୟାଡ଼ାମଙ୍କର ମସ୍ତ ଡାଇନିଂ ଟେବୁଲ୍ ଗୋଟେ ଅଛି। ମ୍ୟାଡ଼ାମ, ଗୋଟେ ଚାମଚ, ସାର୍ ଚାଉମିନ ଖାଇବେ।
କି ଚାମଚ?
କଣ୍ଟା ଚାମଚ, ଯୋଉ ଚାମଚ ସାର୍ ତ ଖାଇବେ।
ଚାମଚ।
ମୁଁ ତିଆରି କରୁଛି ତ ସାର୍ଙ୍କୁ ଟିକେ ଟେଷ୍ଟ କରିବାକୁ ଆଣିଛି।
ୟୁଟ୍ୟୁବରେ ଛାଡ଼ିବେ ନା କଣ?
ବେଶୀ ସେଇଟା ସାର୍ଙ୍କର ମସ୍ତ ଡାଇନିଂ ଡ୍ରଇଂ ରୁମ୍। ତ ଏଠି ପୁରା ବସିକି ପୁରା ମସ୍ତି କରିହବ।
ହଁ, ଏଟା ମେଡ୍ ବାଇ you?
ହୁଁ।
ଆଚ୍ଛା।
ରାଗ ପକେଇନି।
ହଁ, ଠିକ ଅଛି, ଭଲ ଅଛି ଆଉ।
କେମିତି ଲାଗୁଛି?
ହଁ, ବଢ଼ିଆ ଟେଷ୍ଟି ହେଇଛି।
ହଁ ଭାଇ, ସେଇଟା ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମକୁ ବି ଟେଷ୍ଟ କରିବା, ଦେଖିବା କ'ଣ କହୁଛନ୍ତି ମ୍ୟାଡ଼ାମ, କ'ଣ କହୁଛନ୍ତି। ଟେଷ୍ଟ କରିବା ଏଇଟା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣ ଖାଇବେ? ତ ଗାଇସ୍, ଏବେ ସମସ୍ତେ ଟେଷ୍ଟ କରିନେଲେ, ସାର୍, ମ୍ୟାଡ଼ାମ୍, ମା ସମସ୍ତେ, ଯାହା ଖାଲି ମୁଁ ଖାଇବାର ଅଛି। ତ ମୁଁ ବି ଟେଷ୍ଟ କରିକି ମୁଁ ଖାଇନେବି, ଠିକ୍ ଅଛି? ତ ଚାଲନ୍ତୁ, ଆମେ ବି ଚାଉମିନ ଖାଇବା। ଆପଣ ଦେଖିଥିବେ ସାରଙ୍କା କ'ଣ କହିଲେ, ଭଲ ଲାଗୁଛି କି ନାହିଁ, ମା ବି କ'ଣ କହିଲା। ତ ଏବେ ହେଇଗଲାଣି କେତେଟା? 8:41। ତ ଏବେ ରାତି ହେଇଗଲାଣି, ରାତି ତ ହେଇନି, ଏମିତି ସନ୍ଧ୍ୟା ହେଇଛି। ତ ଏବେ ବ୍ଲଗ୍ଟାକୁ ଏଣ୍ଡ କରିବି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। କାଲି ଦଶହରା ଅଛି ନା, ତ କାଲି କିଛି ସ୍ପେଶାଲ୍ ହେବ। ତ ଆପଣଙ୍କୁ ବି କାଲି ବୁଲିବାକୁ ନେବି। ଆମର ଏଠି ମେଢ଼ ହେଇଛି, ତ ଦୁର୍ଗା ପୂଜା ଅଛି, ତ ଆପଣଙ୍କୁ ବୁଲିବାକୁ କାଲି ନେବି। ତ କାଲି ପାଇଁ କାଲିର ବ୍ଲଗ୍ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲି ସବୁଠୁ ବଡ଼ ସ୍ପେଶାଲ୍ ହେଉଛି କ'ଣ? ମାଟି ହାଣ୍ଡି, ମାଟି ହାଣ୍ଡି ଚିକେନ୍। ତ ଦେଖିବା, ମା କହିଛି, ତାର ଯେମିତି ଠିକ୍ ନାହିଁ। ତ ମୁଁ ତାକୁ ଆଣିକି ସବୁ ଯୋଗେଇଦେବି, ସବୁ ମୁଁ ବାଧ୍ୟ କରି ତାକୁ କରେଇବି। ତ ଦେଖିବା, ସେ ନିଶ୍ଚୟ କରିବ। ମୁଁ ବାଧ୍ୟ କଲେ ସେ ନିଶ୍ଚୟ କରିବ। ତ ଆଜି ପାଇଁ ଏତିକି। ତ ଦେଖା ହେବା ଆର ବ୍ଲଗ୍ରେ। ଟାଟା।